Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ଆଜି ମୁଁ ଆପଣମାନଙ୍କ ସହିତ ମୋର ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ମୋର ପୁରା ବଗିଚାଟି ଆପଣମାନଙ୍କୁ ଦେଖେଇବି। ବଗିଚାର ହାଲତ ତ ବର୍ତ୍ତମାନ ଠିକ୍ ନାହିଁ। ବହୁତ ସାରା ଗ୍ରୋଥ୍ ହେଉଛି ଗଛର, ଯାହାଫଳରେ କି ମୋ ବଗିଚାଟି ବର୍ତ୍ତମାନ ଗୋଟେ ଜଙ୍ଗଲ ପରିକା ଦେଖାଯାଉଛି। ତେଣୁ ସେଇ ସବୁ ତ ଦେଖିବାର ଲାୟକ ନାହିଁ, କିନ୍ତୁ ତଥାପି ବହୁ ଜଣଙ୍କର କମେଣ୍ଟ ଆସୁଛି କି ଆପଣଙ୍କ ପୁରା ବଗିଚାଟି ଦେଖାନ୍ତୁ। ତ ସେଥିପାଇଁ ମୁଁ ଭାବିଛି ଆଜି ପୁରା ବଗିଚାଟି ଆପଣମାନଙ୍କୁ ଦେଖେଇବି। ଆଉ କିଛି ଦିନ ହେବ ମୁଁ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ଟିକେ ମୋର ଦେହ ଖରାପ ଥିଲା। ତ ଆଜି ଯେହେତୁ ଟିକେ ଭଲ ପାଗ ଦେଇଛି, ତ ସେଥିପାଇଁ ମୁଁ ଭାବିଲି ଟିକେ ଗାର୍ଡେନ ଓଭରଭ୍ୟୁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଦେଖିବା ବଗିଚାର ହାଲତ କେମିତି ଅଛି, ଗଛମାନଙ୍କର ଗ୍ରୋଥ କେମିତି କ'ଣ ଚାଲିଛି। ଦେଖନ୍ତୁ, ଇଏ ହେଉଛି ମୋର ପୁରା ବଗିଚା, ଯାହାକି ତ ବଗିଚା ଭଳି ଦେଖାଯାଉନି, ପୁରା ଗୋଟେ ଜଙ୍ଗଲ ଭଳି ଦେଖାଯାଉଛି। ବର୍ଷା ଯେହେତୁ ହେଉଛି, ସେ ବର୍ଷାରେ ଗଛମାନଙ୍କର ଗ୍ରୋଥ ଏତେ ଭଲ ଭାବେ ହେଉଛି ଯେ ଗଛ ଗୁଡ଼ିକ ପରସ୍ପର ଉପରେ ସବୁ ମାଡ଼ି ଯାଉଛନ୍ତି, ଯାହାଫଳରେ କି ଦେଖନ୍ତୁ ବଗିଚାଟିରେ କେମିତି ଗଛ ଗୁଡ଼ିକର ଗ୍ରୋଥ ହେଇକି ପୁରା ବଗିଚା ଜଙ୍ଗଲ ପରିକା ଦେଖାଯାଉଛି। ଗଛ ଗୁଡ଼ିକର ଗ୍ରୋଥ ହେଲେ ଖୁସି ତ ଲାଗେ, କିନ୍ତୁ ଏଭଳିଆ ଭାବେ ଯଦି ଜଙ୍ଗଲ ହେବ ତାହେଲେ ମୋତେ ତ ବିଲକୁଲ ବି ଭଲ ଲାଗେନି। ସଜେଇ ହେଇକି ସବୁ ଜିନିଷ ରହିଲେ ମୋତେ ବହୁତ ଭଲ ଲାଗିଥାଏ, କିନ୍ତୁ ଯେହେତୁ ରେଗୁଲାର ଭାବେ ବର୍ଷା ହେଉଛି, ତା ସହିତ ମୋର ଦେହ ମଧ୍ୟ କିଛି ଦିନ ହେବ ଖରାପ ଅଛି, ମୁଁ ଟୋଟାଲି କିଛି ବି କାମ କରିପାରୁନି। ସେଥିପାଇଁ ଆସିକି ଗଛମାନଙ୍କର ମୁଁ ଏତିକି ଟିକେ ବି କେୟାର ନେଇପାରୁନି, ଯାହାଫଳରେ କି ଗଛ ଗୁଡ଼ିକର କଣ୍ଡିସନ କିଛି ଏଭଳି ଭାବେ ଅଛି। ଫୁଲ ବେଶୀ କିଛି ଫୁଟୁନି, ଯାହା ଫୁଟୁଛି ଅଳ୍ପ ଅଳ୍ପ କିଛି ଫୁଟୁଛି। କାହିଁକିନା ଯଦି ଗୋଟେ ଗଛ ଉପରେ ଗୋଟେ ମାଡ଼ିଯିବ, ତାହେଲେ ସେ ତ ମାନେ ସନଲାଇଟ୍ ପାଇପାରିବନି, ତାର ଗ୍ରୋଥ୍ ଠିକ୍ଠାକ୍ ହେବ, କିନ୍ତୁ କିଛି ଗଛ ଯେଉଁଗୁଡ଼ାକ କି ଫ୍ଲାୱରିଂ ଗଛ, ତାର ଗ୍ରୋଥ୍ ସ୍ଲୋ ହେଇଯିବ। ମନେ କରନ୍ତୁ ଇଏ ଗୋଟେ ଅପରାଜିତା ଗଛ, ତ ସେଇଟା ଯାଇକି ଯଦି ଆଉ ଗୋଟେ ଗଛ ଉପରେ ମାଡ଼ିବ, ତ ସେଇ ଗଛର ପତ୍ର ସବୁ ଲୁଚିଯିବ, ଯାହାଫଳରେ କି ପ୍ରଥମତଃ ଯେହେତୁ ବର୍ଷା ହେଉଛି, ତ ପତ୍ର ଉପରେ ପତ୍ର ଲାଗିକି ରହିବା କାରଣରୁ ସେଥିରେ ଫଙ୍ଗସ୍ ଲାଗିକି ଗଛର ପତ୍ର ଖରାପ ହେବ, ତା ସହିତ ସେଥିରେ ଫୁଲ ମଧ୍ୟ ଆସିବ ନାହିଁ। ତ ସେଇ ପ୍ରୋବ୍ଲେମ୍ ମୋ ବଗିଚାରେ ବର୍ତ୍ତମାନ ହେଉଛି। ଏହା ସହିତ କିଛି ଗଛ ଯେ ଭଲ ଭାବେ ବଢ଼ୁଛନ୍ତି, ଆଉ କିଛି ଗଛ ଯେତେବେଳେ ଟିକେ ଛାଇରେ ରହିଯାଉଛନ୍ତି, ସେଥିରେ ପାଣି ଜମି ଯାଉଛି, ତ ସେମିତି କିଛି ଗଛ ଖରାପ ମଧ୍ୟ ମୋର ହେଇଯାଇଛି। ଯେମିତିକି ମୋ ପାଖରେ ଏଇଠି ଗୋଟେ ତୁଳସୀ ଗଛ ଥିଲା, ଯାହାକି ହେଉଛି କର୍ପୂର ତୁଳସୀ। ତ ଏଇ ଗଛଟି ମୋର ପୁରାପୁରି ଖରାପ ହେଇଯାଇଛି। ବହୁତ ସୁନ୍ଦର ଏଥିରେ ଗ୍ରୋ ଥିଲା, କିନ୍ତୁ ଯେହେତୁ ଏ ଟିକେ ଭିତରକୁ ରହିଯାଇଛି, ତ ଏ ସନଲାଇଟ୍ ପାଇପାରିନି ଆଉ ମରିଯାଇଛି। ଏହା ସହିତ ଗୋଟିଏ ମୋ ପାଖରେ ଥିଲା ଗଛ, ସେଇ କୁଣ୍ଡରେ ଲାଗିଥିଲା ଗୋଟେ ଆଲୋକେସିଆର ଗଛ, ସିଏ ମଧ୍ୟ ସେଇ ଭିତରକୁ ଥିଲା, ତ ସିଏ ମଧ୍ୟ ଅଧିକ ପାଣି କାରଣରୁ ଖରାପ ହେଇଯାଇଛି। ଏଠି ଦେଖିପାରୁଥିବେ ତାର ପତ୍ର ଅଛି, ସେଇ ବକେଟରେ ଲାଗିଛି, ଦେଖିପାରୁଥିବେ। ତ ସିଏ ମଧ୍ୟ ଖରାପ ହେଇଯାଇଛି। ତ ଏଇଭଳି ଭାବେ କିଛି ଗଛର ଗ୍ରୋଥ ତ ଭଲ ହେଉଛି, ଆଉ କିଛି ଗଛ ଖରାପ ମଧ୍ୟ ହେଇଯାଉଛି। ଆଉ ଯେହେତୁ ବଗିଚାଟି ମୋର ପୁରା ଜଙ୍ଗଲ ପରିକା ହେଇଯାଇଛି, ବହୁତ ଦିନ ହେବ କିଛି ବି ଇନସେକ୍ଟିସାଇଡ୍ କିମ୍ବା ଫଞ୍ଜିସାଇଡ୍ ମୁଁ କିଛି ବି ସ୍ପ୍ରେ କରିନି, ସେଥିପାଇଁ କିଛିଟା ଏଇ ଯେଉଁ କଳା ଭଅଁର ଏଇଠି ଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ କଳା ଭଅଁର ଆସିକି ଖାଇଯାଉଛନ୍ତି ସବୁ କିଛି। ଏଇଠି ଦେଖନ୍ତୁ, ଆସିକି ସବୁ ଯାହା ବି ଫୁଲ ଆସୁଛି ସବୁ ଫୁଲକୁ ଖାଇଯାଉଛନ୍ତି। ତା ସହିତ ଯାହା କିଛି କଅଁଳିଆ ପତ୍ର ଆସୁଛି, ସେଇ କଅଁଳିଆ ପତ୍ରକୁ ମଧ୍ୟ ସବୁ ଖାଇଯାଉଛନ୍ତି। ଏଇଠି କେତେ ସାରା ଫୁଲ ଦେଖନ୍ତୁ ଫୁଟିଛି ଭେଣ୍ଡି ମନ୍ଦାରର। ପ୍ରତ୍ୟେକ ଦିନ ଏଥିରେ ଢେର ସାରା ଫୁଲ ଫୁଟୁଛି। ଗଛର ଗ୍ରୋଥ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୟାର ପତ୍ର, ଏଇ ଯେଉଁ କଳା ଭଅଁର ଅଛନ୍ତି, ଗଛର ପତ୍ର ତ ବେଶୀ ଖାଉନାହାନ୍ତି, କିନ୍ତୁ ଏଇ ଯେଉଁ ସବୁ ନୂଆ ନୂଆ ଫୁଲ ଆସୁଛି, କଢ଼ ଆସୁଛି, ତାକୁ ଖାଇଯାଉଛନ୍ତି। ତା ସହିତ ଯେଉଁ ଗଛରେ କିଛି କଅଁଳିଆ ପତ୍ର ଆସୁଛି, ସେ ସବୁକୁ ମଧ୍ୟ ଖାଇଯାଉଛନ୍ତି। ଏଇଠି ଦେଖନ୍ତୁ, ଏ ଭେଣ୍ଡି ମନ୍ଦାର ଗଛ ଯେଉଁ ଅଛି, ତାର ଗ୍ରୋଥ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତା ସହିତ ମଝିରେ କ'ଣ ହେଇଥିଲା ନା, ଏଇ ଯେଉଁ ବାଡ଼ ମୁଁ ଦେଇଥିଲି, ତ ଏଇ ବାଡ଼ର ଯେଉଁ ବାଉଁଶ ଥିଲା ସବୁ ଭାଙ୍ଗି ଯାଇଥିଲା ଆଉ ଏଇଠି ସବୁ ମନ୍ଦାର ଗଛ ଉପରେ ପଡ଼ିଯାଇଥିଲା, ଯାହାଫଳରେ କି କିଛିଟା ମନ୍ଦାର ଗଛର ଡାଳ କିଛି ଏଇଭଳି ଭାବେ ଭାଙ୍ଗି ଯାଇଥିଲା। ତ ବର୍ତ୍ତମାନ ବି ଗଛରେ ଲାଗିଛି, କିଛିଟାକୁ ତ ବାହାର କରିକି ମୁଁ ଲଗେଇ ଦେଇଥିଲି, ଆଉ କିଛିଟା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଜଙ୍ଗଲ ହେବା କାରଣରୁ ଏଇ ଯେଉଁ ଝିଣ୍ଟିକା ଅଛନ୍ତି, ସେ ମଧ୍ୟ ଆସିକି ଏଇଭଳି ଭାବେ କିଛି ପତ୍ର ମଧ୍ୟ ଖାଇଯାଉଛନ୍ତି। ଅଲଗା କିଛି ବି ପୋକ ଆପଣ ମୋ ବଗିଚାରେ ଦେଖିବା ପାଇଁ ପାଇବେନି। ଯେହେତୁ ଗଛ ଗୁଡ଼ିକକୁ ମୁଁ ପୁରା ଠିକ୍ ଭାବେ ଟ୍ରିଟମେଣ୍ଟ କରିଥାଏ, ତ ସେଥିପାଇଁ କୌଣସି ଗଛରେ ବି ମୋର କିଛି ବି ଯେମିତି ଜଉ ପୋକ ହେଲା କି କିଛି ବି ଲାଗିନାହାନ୍ତି। କେଉଁ ଗଛରେ ବି ଆପଣ ଗୋଟେ ବି ଜଉ ପୋକ ପାଇବେ ନାହିଁ। କେବଳ ଏଇ ଯେଉଁ ଅଛନ୍ତି ଭଅଁର ଆଉ ଝିଣ୍ଟିକା, ଏଇମାନେ ହିଁ ମୋ ବଗିଚାରେ ଆସି ଉତ୍ପାତ କରୁଛନ୍ତି। ତ ଏଇଭଳି ଭାବେ ଗଛରେ କିଛି ଗ୍ରୋଥ୍ ହେଇଛି, ଆଉ ତା ସହିତ କିଛି ନୂଆ ଫୁଲ ମଧ୍ୟ ମୋ ବଗିଚାରେ ଫୁଟିଛି। ତା ଆଗରୁ ଏଇଠି ଦେଖନ୍ତୁ, ଏଇ ହେଉଛି ହ୍ୱାଇଟ୍ ବଟରକପ୍ ବା ଯାହାକୁ କି ହ୍ୱାଇଟ୍ ଏଲ୍ଡର ବୋଲିକି ମଧ୍ୟ କୁହାଯାଇଥାଏ। ଏଥିରେ କେତେ ସୁନ୍ଦର ଭାବେ ଫ୍ଲାୱରିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଫ୍ଲାୱରିଂ ଚାଲିଛି, ବିନା ଖତ ବିନା କେୟାରରେ ପ୍ରାୟତଃ ସବୁ ଗଛରେ ଫ୍ଲାୱରିଂ ଚାଲିଛି। ଆଉ ଇଏ ହେଉଛି ମୋର ହଳଦିଆ ଯେଉଁ ସ୍ଥଳପଦ୍ମ ଅଛି, ତାର ଗଛ, ଏଥିରେ କେତେ ସାରା କଢ଼ ଆସିଛି ଦେଖିପାରୁଥିବେ, କିନ୍ତୁ ଏପର୍ଯ୍ୟନ୍ତ ଫୁଲ ଫୁଟିନି। କଢ଼ ଗୁଡ଼ିକ ମ୍ୟାଚୁର ହେଇଗଲାଣି, ବୋଧହୁଏ ନେକ୍ସଟ ସଣ୍ଡେ ଭିତରେ ହିଁ ଫୁଟି ଯାଇଥିବ। ଆଉ ଏଇଠି ବହୁତ ସାରା ଅପରାଜିତା ଫୁଟୁଛି। ଇଏ ହେଉଛି ବ୍ଲୁ, ଇଏ ହ୍ୱାଇଟ୍, ଆଉ ଇଏ ହେଉଛି ସ୍କାଏ ବ୍ଲୁ। ୟାକୁ ମଧ୍ୟ ଭଅଁର ରଖେଇ ଦେଉନାହାନ୍ତି। ଆଉ ଇଏ ହେଉଛି ଲାଭେଣ୍ଡର, ଏଥିରେ ମଧ୍ୟ ଫୁଟୁଛି। ଆଉ ଏଇଠି ଦେଖନ୍ତୁ କୃଷ୍ଣ କମଳର ଗଛ। ଯେମିତିକି କହିଥିଲି, ପତ୍ର ଉପରେ ପତ୍ର ମାଡ଼ିକି ପତ୍ର ଗୁଡ଼ିକ କେମିତି ସବୁ ଖରାପ ହେଇଯାଉଛି। ଏହା ସହିତ ଏଥିରେ ନୂଆ ନୂଆ ଗ୍ରୋଥ୍ ମଧ୍ୟ ଆସିଗଲାଣି, ଦେଖିପାରୁଥିବେ। ଆଉ ଗୋଟେ ବ୍ଲୁ, ଇଏ ମଧ୍ୟ ଖରାପ ହେଇଯାଇଥିଲା, ବର୍ତ୍ତମାନ ଏଥିରେ ମଧ୍ୟ ନୂଆ ନୂଆ ଗ୍ରୋଥ୍ ଆସିଗଲାଣି। ଆଉ ଏଇଠି ମୋର ରେଡ୍ କଲର୍ର ଇକ୍ଜୋରା, ଏଥିରେ ମଧ୍ୟ କେତେ ସାରା ଫ୍ଲାୱରିଂ ଅଛି ଦେଖିପାରୁଥିବେ। ଆଉ ଇଏ ମିନି ଇକ୍ଜୋରା, ଯାହାକି ହେଉଛି ଅରେଞ୍ଜ ଆଉ ରେଡ୍ ମିକ୍ସ କଲର୍ ଟାଇପ୍ର, ଏଥିରେ ମଧ୍ୟ କେତେ ସାରା ଫୁଲ ଫୁଟିଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ସ୍ଥଳପଦ୍ମ ଗଛ ମୋର ଖରାପ ହେଇଗଲା, ଯାହାକି ଥିଲା ମୋର ହ୍ୱାଇଟ୍ କଲର୍ର। ଆଉ ଏଇଠି ଗୋଟେ ସାରୁ ଗଛ ଉଠିଛି, ଦେଖିପାରୁଥିବେ। ତ ଏଇଭଳିଆ ଭାବେ ବଗିଚାରେ ଗଛମାନଙ୍କର ଗ୍ରୋଥ୍ ଚାଲିଛି। ଆଉ ଇଏ ଦେଖନ୍ତୁ, ଏଇଠି ଗୋଟେ ନୂଆ ଫୁଲ ଫୁଟିଛି, ଯାହାକି ହେଉଛି ଧଳା ରଙ୍ଗର ସାଇପ୍ରସ୍ ଭାଇନ୍, ଯାହାକୁ କି ଆମ ଆଡ଼େ କୁଞ୍ଜଲତା ବୋଲିକି କହିଥାନ୍ତି। ୟାକୁ ମୋତେ ଚନ୍ଦ୍ରକାନ୍ତା ଦେଇଥିଲେ। ଧଳା ଏଇଠି ଗୋଟେ ଫୁଟିଛି, ଆଉ ଗୋଟିଏ ଏଇଠି ପିଙ୍କ କଲର୍ର କଢ଼ ଆସିଛି। ଇଏ ଫୁଟିନି, ଇଏ କାଲିକି ଫୁଟିଯିବ। ଆଉ ଗୋଟେ ଏଥିରେ ରେଡ୍ କଲର୍ ମଧ୍ୟ ଅଛି, କିନ୍ତୁ ରେଡ୍ କଲର୍ରେ ଏପର୍ଯ୍ୟନ୍ତ ଫୁଲ ଆସିନି। ଆଉ ଏଇଠି ବଡ଼ ବଡ଼ କଢ଼ ଦୁଇଟି ଆସିଥିଲା, ବୋଧେ ସେ ଫୁଟି ସାରିଲାଣି। ଯେହେତୁ ମୁଁ ଏତେ ଦିନ ହେବ ବଗିଚାକୁ ଆସିନଥିଲି, ତ ମୁଁ ଦେଖିନି। ଏଇଠି ହ୍ୱାଇଟ୍ କଲର୍ର ମଧ୍ୟ ଆଉ ଗୋଟେ କଢ଼ ଆସିଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ହାଇବ୍ରିଡ୍ ଟଗରର ଗଛ, ଏଥିରେ ମଧ୍ୟ ଢେର ସାରା ଫୁଲ ଫୁଟୁଛି। ଇଏ ବି ପୁଣି ବିନା କେୟାରରେ। ଦେଖନ୍ତୁ, ୟାର ଗୋଟେ ଫୁଲ 3 ଦିନ 4 ଦିନ ଭଳି ପୁରା ରହିଥାଏ, ଆଉ ଏଥିରେ ହାଲକା ବାସ୍ନା ମଧ୍ୟ ଆସିଥାଏ। ଏହା ସହିତ ଦେଖନ୍ତୁ, ଇଏ ହେଉଛି ମୋର ହଳଦିଆ ରଙ୍ଗର କ୍ଲେମାଟିସ୍। ତ ୟାର ଚାରୋଟି ଡାଳ ମୁଁ ଲଗେଇଥିଲି, ଆଉ ଏଥିରେ କେତେ ସୁନ୍ଦର ଭାବେ ଚେର ବର୍ତ୍ତମାନ ଆସିଯାଇଛି, ଦେଖିପାରୁଥିବେ। ତ ଟିକେ ପାଗ ଭଲ ହେଲେ ମାଟି କିଛି ଶୁଖେଇକି ୟାକୁ ମୁଁ ରିପୋଟିଂ କରିଦେବି। ଆଉ ଇଏ ହେଉଛି ହ୍ୱାଇଟ୍ ବଟରକପ୍ ବା ହ୍ୱାଇଟ୍ ଏଲ୍ଡରର ଡାଳ ଲଗେଇଥିଲି, ଆଉ ଏଥିରେ ମଧ୍ୟ ବହୁତ ସୁନ୍ଦର ଚେର ଆସିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଥିରେ ମଧ୍ୟ ଚେର ଆସିଯାଇଛି। ୟାକୁ ମଧ୍ୟ ମୁଁ ରିପୋଟିଂ କରିଦେବି। ଆଉ ଏଇଠି କିଛିଟା କଟିଂ ମୁଁ ଗ୍ରୋ କରିଥିଲି, ତ ସେ କଟିଂରେ ଚେର ଆସିଯାଇଥିଲା, ତାକୁ ସବୁ ମଧ୍ୟ ମୁଁ ରିପୋଟିଂ କରିଦେଇଛି। ଆଉ ବର୍ତ୍ତମାନ ୟାର ଗ୍ରୋଥ୍ ମଧ୍ୟ ଭଲ ଅଛି। ଇଏ ଗୋଟା ମନ୍ଦାର ଦେଖନ୍ତୁ, ୟାର ମୁଁ କଲମି କରିଥିଲି, ଆଉ କଲମିରେ ବହୁତ ସୁନ୍ଦର ଗ୍ରୋଥ୍ ଆସିଯାଇଥିଲା, ଚେର ଆସିଯାଇଥିଲା, ତ ତାକୁ ମୁଁ ରିପୋଟିଂ କରିଦେଇଥିଲି। ଆଉ ଯେହେତୁ ଡାଳ ଗୁଡ଼ିକ ବହୁତ ଲମ୍ବା ଥିଲା, ସେଥିପାଇଁ ୟାର ଟିକେ ମୁଁ ପ୍ରୁନିଂ ମଧ୍ୟ କରିଦେଇଥିଲି। ଏକା ସହିତ ସେ ଡାଳକୁ ବା କଲମିକୁ କାଟିକି ମୁଁ ଲଗେଇଥିଲି, ତା ସହିତ ତାର ପ୍ରୁନିଂ ମଧ୍ୟ କରିଦେଇଥିଲି। ଏବେ ଏଥିରେ ନୂଆ ନୂଆ ଗ୍ରୋଥ୍ ଆସିଗଲାଣି, ଆଉ ତାର ଚେରର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ଭାବେ ଚାଲିଛି। ପାଖାପାଖି ବୋଧହୁଏ 6-7 ଦିନ ଆଗରୁ ମୁଁ ଏହାର ରିପୋଟିଂ କରିଥିଲି। ଆଉ ଏଇଠି କିଛିଟା କଟିଂ ମଧ୍ୟ ଲଗେଇଥିଲି ଏଇ ସେମ୍ ଗଛର, ଯାହାକି ହେଉଛି ଅରେଞ୍ଜ କଲର ବହୁତ ବଡ଼ ମନ୍ଦାରଟେ, ଆଉ ସେଥିରେ ଗୋଲ୍ଡେନ୍ କଲରର ସବୁ ଗାର ଗାର ଟାଇପ୍ର ଆସିଥାଏ, ବହୁତ ସୁନ୍ଦର ଲାଗେ। ତ ତାର କିଛିଟା ଡାଳ ମଧ୍ୟ ଲଗେଇଥିଲି, ତ ଇଏ ମଧ୍ୟ ଧୀରେ ଧୀରେ ଗ୍ରୋ ହେବାକୁ ଲାଗୁଛି, ଦେଖିପାରୁଥିବେ। ଏଠି ମଧ୍ୟ କିଛିଟା ଡାଳ ଲଗେଇଥିଲି, ଆଉ କିଛିଟା ମନ୍ଦାର ମଧ୍ୟ କଲିମି କରିଛି, ସେଥିରେ ମଧ୍ୟ ଧୀରେ ଧୀରେ କରିକି ଚେର ଆସିଗଲାଣି। ଆଉ ଯଦି ବାହାର ଗାର୍ଡେନ କଥା କହିବି, ତାହେଲେ ଇଏ ମଧ୍ୟ ସେମିତି ପୁରା ଏମିତି ଅଳିଆମଳିଆ ହେଇକି ହିଁ ପଡ଼ିଛି। କିଛିଟା ରେନ୍ ଲିଲି ମୋର ରିପୋଟିଂ ଚାଲିଛି, ଯେହେତୁ ସେ ସଏଲ୍ ମିଡ଼ିଆରେ ଟିକେ ପାଣି ଜମୁଥିଲା, ପୁରୁଣା କୁଣ୍ଡର ସବୁ ମାଟି ଥିଲା, ତ ସେଥିରେ ମୁଁ କିଛି ଡାଇରେକ୍ଟ ମାଟି ଆଣିକି ଆଡ଼୍ କରିଥିଲି, ଯେଉଁଥିରେ କି ଚିକିଟା ମାଟି ଥିଲା। ମୁଁ ସେଥିରେ ସଏଲ୍ କିମ୍ବା କିଛି ବି ଆଡ଼୍ କରିନଥିଲି, ଯେଉଁଥିପାଇଁ କି ପାଣି ଟିକେ ଜମୁଥିଲା। ତ ସେଥିପାଇଁ ତାର ସଏଲ୍ ଚେଞ୍ଜ କରିକି ମୁଁ ନୂଆ ସଏଲ୍ରେ ଏବେ ସବୁ ରେନ୍ ଲିଲିକୁ ଲଗାଉଛି। ଆଉ ଲଗେଇବା ପରେ ହିଁ ଦେଖିପାରୁଥିବେ, ଏଥିରେ ବହୁତ ସୁନ୍ଦର ଗ୍ରୋଥ୍ ଆସୁଛି, ନୂଆ ନୂଆ ଏଠି ତଳୁ ତାର ସବୁ ଗ୍ରୋଥ୍ ଆସୁଛି। ତ ବହୁତ ଭଲ ଭାବେ ରେନ୍ ଲିଲିର ଗ୍ରୋଥ୍ ଚାଲିଛି। ଏହା ସହିତ ଏଥିରେ କଢ଼ ମଧ୍ୟ ଆସିଛି। ତ ଏବେ ବି ରିପୋଟିଂ କରିନି କିଛିଟା, କାହିଁକିନା ଏବେ ଆମ ଏରିଆରେ ଟିକେ ବିଲୁଆ ମାତିଛନ୍ତି, ତ ବାରିରେ ବି ବିଲୁଆ ବୁଲୁଛନ୍ତି, ସେଥିପାଇଁ ଘରେ ଛାଡ଼ୁନାହାନ୍ତି, ପାଟି କରୁଛନ୍ତି। ଯେହେତୁ ବିଲୁଆ ବୁଲୁଛି, ତ ସେଥିପାଇଁ କାଳେ କାମୁଡ଼ି ଦେବ, 2-3 ଜଣଙ୍କୁ କାମୁଡ଼ି ମଧ୍ୟ ଦେଇଛି, ତ ସେଇ ଡରରେ ଛାଡ଼ୁନାହାନ୍ତି। ତା ସହିତ ମଶା ବହୁତ ହେଉଛନ୍ତି, ଆଉ ଯେହେତୁ ବର୍ଷା ଦିନ ଜଙ୍ଗଲ ହେଇଯାଇଛି ପୁରା, ସେଥିପାଇଁ ସାପଙ୍କର ମଧ୍ୟ ଭୟ ରହୁଛି, ସେଥିପାଇଁ ଟିକେ ବାରିକି ଆସିବା କମ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପଦ୍ମ ମଧ୍ୟ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫୁଟୁଛି। ଏଇଠି ଗୋଟେ ଫୁଟିଛି। ଆଉ ଏଇଠି ଦେଖନ୍ତୁ, କଇଁରେ ଦୁଇଟି କଢ଼ ଆସିଛି। ଗୋଟେ ତ ପୂର୍ବଥର ଫୁଟିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ଦୁଇଟି କଢ଼ ଆସିଛି। ଏଇଟା ବୋଧହୁଏ କାଲି କିମ୍ବା ପହରଦିନ ଫୁଟିଯିବ। ଆଉ ଏଇଟା ଟିକେ ଲେଟ୍ ହେବ ଫୁଟିବା ପାଇଁ, 4-5 ଦିନ ପରେ ଫୁଟିବ। ଆଉ କିଛି କଢ଼ ଆସିନି, କିନ୍ତୁ କଇଁ ଗଛର ବହୁତ ଭଲ ଗ୍ରୋଥ୍ ଅଛି। ଆଉ ସେଇଠି ମଧ୍ୟ ଗୋଟେ ପଦ୍ମ ଫୁଟିଛି, ଦେଖିପାରୁଥିବେ। ତ ଏଇଭଳି ଭାବେ ପଦ୍ମ ଗୁଡ଼ିକ ମଧ୍ୟ ମୁଁ କିଛି ବି ଖତ ଦେଇନି, ସେମିତି ହିଁ ଏସବୁ ଫୁଟୁଛି ପଦ୍ମ ଆଉ କଇଁ। ଆଉ ଏଇପଟ ବଗିଚା ମଧ୍ୟ ସେମିତି ପୁରା ଅଳିଆମଳିଆ ହେଇକି ଅଛି। ସବୁ ରେନ୍ ଲିଲି କୁଣ୍ଡରେ ବହୁତ ସାରା ଘାସ ଗଛ ଉଠିଛି, ତା ସହିତ ମଧ୍ୟ ଏଥିରେ ଫୁଲ ଫୁଟୁଛି। ଦେଖନ୍ତୁ, ଇଏ ହେଉଛି ସିଆମ ଇଣ୍ଡୋ, କେତେ ସୁନ୍ଦର ଭାବେ ୟାର ଫୁଲଟି ଫୁଟିଛି, ବହୁତ ହି କ୍ୟୁଟ୍ ଲାଗୁଛି ୟାର ଫୁଲଟି। ୟାର ଷ୍ଟିକ୍ ମଧ୍ୟ ଛୋଟ ଥାଏ, ଆଉ ଏଇଭଳି ଭାବେ ସୁନ୍ଦର ଫୁଲ ଆସିଥାଏ। ଆଉ ଏଇଠି ଗୋଟେ ରୋଜ କରିକି ରେନ୍ ଲିଲିର ଆଇଡି ଅଛି, ଏଥିରେ ମଧ୍ୟ କେତେ ସୁନ୍ଦର ଫୁଲ ଫୁଟିଛି, ଦେଖିପାରୁଥିବେ। ତ ଏଥିରେ ସବୁ ଏଇ ଯେଉଁ ଘାସ ଅଛି, ୟାକୁ ଏକାଥରେ ରିପୋଟିଂ କଲାବେଳେ ହିଁ ମୁଁ କାଢ଼ିବି। ଆଉ ଏଇଠି କିଛିଟା ପର୍ସିଲେନ୍ ପର୍ଟୁଲାକା ଅଛି, ଏଥିରେ ମଧ୍ୟ ବହୁତ ସାରା ଘାସ ଉଠିଛି, ୟାକୁ ମୁଁ ସଫା କରିବି। ଆଉ ଏଇପଟେ ମଧ୍ୟ ଏମିତି ଜଙ୍ଗଲ ହେଇଛି, ଦେଖିପାରୁଥିବେ। ଆଉ ସେ ଲାଷ୍ଟରେ ପୁରା ସଫା କରିକି ମୁଁ ନେଇକି ସବୁ ରେନ୍ ଲିଲିକୁ ଆରେଞ୍ଜ କରିକି ରଖୁଛି। ପୁରା ବଡ଼ ବଡ଼ ପଟ୍ରେ ସବୁ ଲାଗିଛି। ପାଖାପାଖି 10 ଇଞ୍ଚର ଯେଉଁ କୁଣ୍ଡ, ଏଇଭଳିଆ ଏବେ କୁଣ୍ଡ ସବୁ ଆଣିଥିଲି, ତ ଏଇଥିରେ ଲଗେଇକି ମୁଁ ସବୁ ନେଇକି ସେ ସାଇଡ଼୍ରେ ରଖୁଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କିଛିଟା ରେନ୍ ଲିଲି ଅଛି, କିଛି ସେବତୀ ଅଛି। ଏଥିରେ ମଧ୍ୟ ମୋତେ କିଛି କାମ କରିବାର ଅଛି। ଏଇଠି ସବୁ ମୋର ସେବତୀ ଗଛ ଥିଲା, ତ ୟାକୁ ମୁଁ କାଢ଼ି ଦେଇଛି, ସବୁ ସେଇ ସାଇଡ଼୍କୁ ନେଇଯାଇଛି। ଏଇଠି ସବୁ ରେନ୍ ଲିଲିକୁ ଏଇଭଳି ଭାବେ ରିପୋର୍ଟିଂ କରିକି ରଖୁଛି। ଏଇଠି ଗୋଟେ ଦେଖନ୍ତୁ, ବ୍ଲଡ୍ ମୁନ୍ ମଧ୍ୟ ଫୁଟିଛି। ୟାର ରିପୋର୍ଟିଂ ମୁଁ କରିଦେଇଛି। କେତେ ସୁନ୍ଦର ୟାର ଫୁଲ ଲାଗୁଛି। ଟିକେ ଅରେଞ୍ଜ କଲର୍ ଟାଇପ୍ର ଏଥିରେ ଫୁଲ ଆସିଥାଏ। ଦେଖନ୍ତୁ, ପୁରା ପରଫେକ୍ଟ କଲର୍, ଯାହା ରିଅଲରେ ଅଛି ଆପଣ ଇମେଜରେ ମଧ୍ୟ ବା ଭିଡ଼ିଓରେ ମଧ୍ୟ ସେଇଭଳି ଭାବେ ଦେଖୁଛନ୍ତି। ତ ବହୁତ ସୁନ୍ଦର ୟାର ଭେରାଇଟି। ତ ଏଇଭଳି ଭାବେ କିଛିଟା ରିପୋର୍ଟିଂ କରିଛି। ପାଖାପାଖି 42ଟା, ସରି, 50-60ଟା ରେନ୍ ଲିଲି ମୁଁ ରିପୋର୍ଟିଂ କରିଛି। ଆହୁରି 100ରୁ ଅଧିକ ରେନ୍ ଲିଲି ରହିଲାଣି ରିପୋର୍ଟିଂ ପାଇଁ। ତ ରିପୋର୍ଟିଂ କରିକି ଏଭଳି ଭାବେ ସବୁ ଆରେଞ୍ଜ କରିଦେବି। ଆଉ ଏଇଠି କିଛି କୋଲିୟସ୍ ମଧ୍ୟ ଅଛି। ଇଏ ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ୟାର ମଧ୍ୟ କିଛି କଟିଂ କରିକି ମୁଁ ଲଗେଇବି, ଯାହାଫଳରେ କି ଇଏ ମଧ୍ୟ ମୋ ପାଖରେ ସେଭ୍ ହେଇକି ରହିବ। ତ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାର ଅଛି, କିନ୍ତୁ ଯେହେତୁ ଆପଣମାନଙ୍କ ସହିତ ପ୍ରୋବ୍ଲେମ୍ ସେୟାର କଲି, କାହିଁକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରୁନି, ତ ଥରେ ସେଇ ପ୍ରୋବ୍ଲେମ୍ ସବୁ ସର୍ଟ ଆଉଟ୍ ହେଇଗଲେ ତାପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.